ଅନୁସନ୍ଧାନ ନାଟକ ରହିଛି ନିଶା ନିଶା ରାତି। 2026 ଆଉ 27ରେ ରେକର୍ଡ ଭାଙ୍ଗିବ ଓଡ଼ିଶାରେ ଯେ ନିଶା ନିଶା ରାତି। ଏଇଟା ପ୍ରକୃତରେ ସତ୍ୟ କାହାଣୀ ଉପରେ ଆଧାରିତ, ଯୋଉଟାକି ମୋ କାହାଣୀ ଉପରେ ଆଧାରିତ। ବେଶୀ କିଛି ରିଭିଲ୍ କରିବି ନାହିଁ ଯେ ନାଟକ ଦେଖିଲେ ମୋ ଅଡ଼ିଏନ୍ସ, ଦର୍ଶକ ଭଗବାନ ଜାଣିପାରିବେ ଯେ ଆକ୍ଚୁଆଲି ନିଶା ମହାରଣାଟା କ'ଣ ବୋଲି। ସେଇଟା ମୁଁ ଡେସ୍କ୍ରାଇବ୍ କରିବାକୁ ଚାହିଁବିନି। ସେ ଦେଖିଲା ପରେ ନାଟକ ତାପରେ କହିବେ ମୋତେ। ମାନେ ମୁଁ କହିଲି ବା, ରେକର୍ଡ ଯଦି ସୃଷ୍ଟି ନ କରିବ ନିଶା ନିଶା ରାତି ନାଟକ, ତାହେଲେ ଆପଣମାନେ ନିଶା ମହାରଣା ଜାଗାରେ ଡ୍ୟାସ୍ ମହାରଣା ଲେଖିଦେବେ, ମୁଁ କହିବି।
ବର୍ତ୍ତମାନ ମୁଁ ଅଛି ତାରିଣୀ ଗଣନାଟ୍ୟ, ଯାହାର ପ୍ରଯୋଜିକା ଓଡ଼ିଶାର କୋଣ ଅନୁକୋଣରେ ପରିଚିତ ନିଶା ମହାରଣା। ସେ ପ୍ରଯୋଜିକା ବର୍ତ୍ତମାନ ମୋ ପାଖରେ ଅଛି। ପଚାରି ବୁଝିବା ଜୀବନ ଭିତରେ କେତେ ସଂଘର୍ଷମୟ ହେଇଛି, କେତେ ସଂଘର୍ଷକୁ ସାମ୍ନା କଲା ପରେ ସେ ଆଜି ସଫଳତାର ପାହାଚ ଉପରେ ଛିଡ଼ା ହେଇଛନ୍ତି। ମ୍ୟାଡ଼ାମ୍, ଦେଖିବା କହିବେ ଆପଣଙ୍କର ଯାହା ରହିଛି ଜୀବନର ସଂଘର୍ଷ।
ମୁଁ ଯଦି ମୋ ଜୀବନର ସଂଘର୍ଷ କଥା କହିବି, ଲୋକମାନେ କହିବେ, ଯେଉଁମାନେ ମୋତେ ହେଟର୍ସ ଅଛନ୍ତି, କହିବେ ଇଏ ତ ନଙ୍ଗଳା ହେଇକି ଆସି ନାଚୁଥିଲା, ଆଉ ସଂଘର୍ଷ କ'ଣ କଲା? ତା ଭିତରେ ଅନେକ କଥା ଅଛି। ମୁଁ ଭାବେ ମୋ ଲାଇଫର ସଂଘର୍ଷର ମାନେ ହେଉଛି ଯେ ସବୁବେଳେ କାହା କଥା ନ ଶୁଣିକି ନିଜେ ନିଜର କାମ କରିବା। ଯେଉଁ ଲୋକମାନେ ଏବେ ଗାଳି କରୁଛନ୍ତି, ସେ କାଲି ସକାଳେ ଆସିକି ବସିକି ତାଳି ମାରିବେ। ତେଣୁ କରିକି ସଂଘର୍ଷ ହେଉଛି ପ୍ରତ୍ୟେକଟି ମୋମେଣ୍ଟରେ ମୁଁ ସଂଘର୍ଷ କରେ। ରାତି ରାତି ଅନିଦ୍ରା ହୁଏ। ରାତି ରାତି ଅନିଦ୍ରା ହେଇକି ମୁଁ ନିଜେ ପ୍ରୋଗ୍ରାମ କରେ। 600 କିଲୋମିଟର, କେଉଁ 1000 କିଲୋମିଟର, କେଉଁ 1100 କିଲୋମିଟର ଯିବା ଆସିବା ହେଇକି, ଯଦି ମୋର କୋରାପୁଟରେ ପ୍ରୋଗ୍ରାମ ଥାଏ, ଆସିକି ମୁଁ ବାଲେଶ୍ୱରରେ ପ୍ରୋଗ୍ରାମ କରେ। କାହିଁକି ନା ସେଇଟା କ'ଣ ମୋର ଜୀବନର ସଂଘର୍ଷ ନୁହେଁ? ରାତି ରାତି ଅନିଦ୍ରା ହେବା, ନ ଖାଇବା, ଇଏ କରିବା, ରୋଗରେ ଯଦି ମୁଁ ଗୋଟେ ଜାଗାରୁ ଆଡ଼ଭାନ୍ସ ଉଠେଇଥିବି ନା, ଯଦି ମୋତେ ଜ୍ୱର ହେଇଥିବ ନା, ଫିର୍ ବି ମୋତେ କାମ କରିବାକୁ ପଡ଼େ ସେ ଜାଗାରେ। କାହିଁକି ନା ମୁଁ ଜଣଙ୍କୁ କମିଟମେଣ୍ଟ କରିକି ପଇସାଟା ଉଠେଇଛି। ସେଇଟା କ'ଣ ମୁଁ ଯେତେବେଳେ ରେଷ୍ଟ ଟାଇମଟା, ସେତେବେଳେ କ'ଣ ମୋର ସଂଘର୍ଷ ନୁହେଁ? ବହୁତ ଏମିତି ସଂଘର୍ଷର ମୋର ମାନେ ହେଉଛି, ଜୀବନର ମାନେ ହେଉଛି ସଂଘର୍ଷ। ସଂଘର୍ଷ ତା ମାନେ ବୁଝିଲା ବେଳକୁ, ଭିତରକୁ ଗଲା ବେଳକୁ ବହୁତ କିଛି, ସେଇଟା କହିବିନି।
ଆପଣ କ'ଣ ଭାବିଥିଲେ ଯାତ୍ରାପାଟି କରିବା ପାଇଁ? ଆଗରୁ ଚିନ୍ତାଧାରା ଆପଣଙ୍କର ଥିଲା?
ନାଇଁ, ସେମିତି କିଛି ବି ନାହିଁ। ଏଇଟା ଗୋଟେ ପ୍ରି ପ୍ଲାନ୍, ସେମିତି କିଛି ହେଇନି। ଏଇଟା ଯାହା ବି ହେଇଛି ସଡନ୍ ହେଇଛି। କାହିଁକି ନା ମୁଁ ଯୋଉଟା ଜୀବନରେ ପ୍ରି ପ୍ଲାନ୍ କରେ, ସେଇଟା ହେଇପାରେନି କେବେ ବି। ତ ମନରେ ଥିଲା ଗୋଟେ, ଆର ବର୍ଷ ଥିଲା, ଏଇ ବର୍ଷ ନୁହେଁ, ଥିଲା ନାଇଁ ମୁଁ ଗୋଟେ କ'ଣ ମାନେ ଯାତ୍ରାଟେ କରନ୍ତି କି ଏମିତି। କିନ୍ତୁ ଏତେ ବି ନଥିଲା ଯେ ମୁଁ ଏତେ ଡିପଲି ଭାବିନଥିଲି ନାଇଁ ହବ ବୋଲିକି। କିନ୍ତୁ ଏଇଟା ହଉ ହଉ ଗୋଟେ ହେଇଯାଇଛି। ଆଉ ଯେହେତୁ ପାଦଟା ବଢି ଯାଇଛି ଆଗକୁ, ତ ଚାଲୁ ଯୋଉ ପର୍ଯ୍ୟନ୍ତ ମା ନେବେ।
ଆପଣ ଗୋଟେ ଏତେ ବଡ଼ ଅନୁଷ୍ଠାନର ପ୍ରଯୋଜିକା, କିନ୍ତୁ ଓଡ଼ିଶାବାସୀକି ଆପଣ ଜଣାଉଛନ୍ତି ଯେ ଏ ଅନୁଷ୍ଠାନର ପ୍ରଯୋଜକ ସୁନୀଲ ବାବୁ, ଯେ ଆପଣ ପ୍ରଯୋଜିକା।
ନା, ପ୍ରକୃତରେ ପ୍ରଯୋଜକ ସୁନୀଲ ବାବୁ। ମୁଁ ତ କେବଳ ସାଇଡରେ ଅଛି ମାତ୍ର। କାହିଁକି ନା ଯେହେତୁ ସେ ଏଇ ଯୋଉ ଯାତ୍ରା ପାର୍ଟି ବିଷୟରେ କିଛି ଜାଣିନାହାନ୍ତି, କିନ୍ତୁ ବ୍ୟାକରେ ମୁଁ ଅଛି, ସେ ଫ୍ରଣ୍ଟରେ ରୁହନ୍ତୁ। ଝିଅମାନଙ୍କୁ ଆଜିକାଲି ଲୋକମାନେ ଦୁର୍ବଳତା ଭାବନ୍ତି, ତ ମୁଁ ଚାହେଁନି ଯେ ସେମିତି କିଛି। ତ ସୁନୀଲ ବାବୁ ମୋର ଜଣେ ବହୁତ ଭଲ ବନ୍ଧୁ, ସେ ବହୁତ ଭଲ ମଣିଷଟେ। ତେଣୁ କରିକି ଖାଲି ଆଜିକାଲି ନୁହେଁ, 10-12 ବର୍ଷର ସମ୍ପର୍କ ତ ଆମ ଭିତରେ, ଆମର ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ଅଛି। ତ ସେଥିପାଇଁ ଆମର କିଛି ପ୍ରୋବ୍ଲେମ୍ ନାହିଁ। ଯିଏ ସିଏ ରହୁ କି ମୁଁ ରହୁ କି କିଏ ବି ରୁହେ, କିଛି ଅସୁବିଧା ଆମର ସେଥିପାଇଁ ନାହିଁ।
ସାଧାରଣ ଲୋକ ବର୍ତ୍ତମାନ ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ଆପଣଙ୍କ ଅନୁଷ୍ଠାନ ବହୁତ ଆଗକୁ ଯିବ, ସେଥିରେ ସନ୍ଦେହ ନାହିଁ। ତଥାପି ଏଇ ଯୋଉ ଅନୁଷ୍ଠାନ କଲେ, ଆପଣଙ୍କର ଯାହା ଚିନ୍ତାଧାରାକୁ ନେଇକି କରୁଛନ୍ତି, ସେ କାହାକୁ ବ୍ୟାନର ଆର୍ଟିଷ୍ଟ ରଖିଛନ୍ତି, କେତୋଟି ନାଟକ ଆପଣ କରିଛନ୍ତି?
ଆମର ନାଟକ ଚାରିଗୋଟି ନାଟକ ତ ରହିବ। ବ୍ୟାନର ଆର୍ଟିଷ୍ଟ ଆମର ଫାଦର ଆଉ ମଦର ଅଛନ୍ତି ସୌରଭ ରଞ୍ଜି, ସୁଦର୍ଶନ, ହିରୋ ହେଉଛି ଅମର, ବିନି ହେଉଛି ହିରୋଇନ, ଆଉ ମୁଖ୍ୟ ଭୂମିକାରେ ତ ମୁଁ ଅଛି। ତ ତାପରେ ଆହୁରି ସିରିଏଲର ଆର୍ଟିଷ୍ଟ ଅଛନ୍ତି ଭଲ ଭଲ, ସେ ଆମର ଗୀତ ଗାଆନ୍ତି ଯେଉଁମାନେ ଅଛନ୍ତି, ଆଙ୍କରିଂ ଶୁଭ ଅନିଲ ବି ଅଛନ୍ତି, ଆଉ ମିଟୁ ନମିତା ବୋଲି ଯେଉଁ ସିଙ୍ଗର ବି ଅଛନ୍ତି, ଆଉ ବହୁତ ଭଲ ଭଲ, ଆଉ ଆମର ସବୁ ଯାକ ବ୍ରାଣ୍ଡେଡ ଆର୍ଟିଷ୍ଟ ଅଛି।
କ'ଣ ରହିଛି ଅନୁସନ୍ଧାନ ନାଟକ?
ଅନୁସନ୍ଧାନ ନାଟକ ରହିଛି ନିଶା ନିଶା ରାତି। 2026 ଆଉ 27ରେ ରେକର୍ଡ ଭାଙ୍ଗିବ ଓଡ଼ିଶାରେ ଯେ ନିଶା ନିଶା ରାତି। ଏଇଟା ପ୍ରକୃତରେ ସତ୍ୟ କାହାଣୀ ଉପରେ ଆଧାରିତ, ଯୋଉଟାକି ମୋ କାହାଣୀ ଉପରେ ଆଧାରିତ। ମୋ ଜୀବନର ପ୍ରତ୍ୟେକଟି ସଂଘର୍ଷମୟ ମୁହୂର୍ତ୍ତଟା ବେଶୀ କିଛି ରିଭିଲ୍ କରିବି ନାହିଁ ଯେ ନାଟକ ଦେଖିଲେ ମୋ ଅଡ଼ିଏନ୍ସ, ଦର୍ଶକ ଭଗବାନ ଜାଣିପାରିବେ ଯେ ଆକ୍ଚୁଆଲି ନିଶା ମହାରଣାଟା କ'ଣ ବୋଲି। ସେଇଟା ମୁଁ ଡେସ୍କ୍ରାଇବ୍ କରିବାକୁ ଚାହିଁବିନି। ସେ ଦେଖିଲା ପରେ ନାଟକ ତାପରେ କହିବେ ମୋତେ। ମାନେ ମୁଁ କହିଲି ବା, ରେକର୍ଡ ଯଦି ସୃଷ୍ଟି ନ କରିବ ନିଶା ନିଶା ରାତି ନାଟକ, ତାହେଲେ ଆପଣମାନେ ନିଶା ମହାରଣା ଜାଗାରେ ଡ୍ୟାସ୍ ମହାରଣା ଲେଖିଦେବେ, ମୁଁ କହିବି ଆଜି ଗ୍ୟାରେଣ୍ଟି ଦେଇକି।
କ'ଣ କହିବେ ଓଡ଼ିଶା ଦର୍ଶକକୁ ଆପଣ?
ଚ୍ୟାଲେଞ୍ଜ କରିଦେବି।
ଓଡ଼ିଶାର ଦର୍ଶକମାନଙ୍କୁ ଆପଣ କ'ଣ କହିବେ?
ମୁଁ କହିଲି ଦର୍ଶକମାନଙ୍କୁ କହିବି, ଆପଣ ଏଇ ଯୋଉ ନିଶା ନିଶା ରାତି ନାଟକଟା ଯେତେବେଳେ ହବ, ଦେଖିବା ପାଇଁ ଆସିବେ, ମୋ ବେଷ୍ଟ ମୁଁ 100ରୁ 100% ଦେବା ପାଇଁ ଚେଷ୍ଟା କରିବି। ତ ମୋ ଦର୍ଶକମାନଙ୍କୁ ଫୁଲ୍ ଦମରେ ମନୋରଞ୍ଜନ କରିବ। ଏଇ ବର୍ଷ ଏଇ ମଞ୍ଚ, ଏଇ ତାରିଣୀ ଗଣନାଟ୍ୟ ଓଡ଼ିଶାରେ ହୁଲୁସ୍ଥୁଲ କରିକି ମନୋରଞ୍ଜନ କରିବ, ସେତିକି ମୋର ଆଶା ଆଉ ବିଶ୍ୱାସ ଅଛି। ତ ମାନେ ହଉଛନ୍ତି ଦର୍ଶକ ହଉଛନ୍ତି ମୋ ପାଇଁ ଭଗବାନ। ଓଡ଼ିଶାବାସୀ ମାନେ କିଛିଟା ମୋତେ ଗାଳି କରନ୍ତି, ହେଲେ ବି ସେ ଦେଖିବାକୁ ଆସନ୍ତି, କିନ୍ତୁ ପୁରା 90% ଲୋକ ମୋତେ ବହୁତ ସାରା ଭଲ ପାଆନ୍ତି। ତ ତାଙ୍କ ପାଇଁ
ଯେଉଁମାନେ ଆପଣଙ୍କୁ ଖରାପ କମେଣ୍ଟ ଦିଅନ୍ତି ଯେ ସେ କଥା କଥା ଆପଣ ମୁଣ୍ଡ ଭିତରେ ରଖିନାହାନ୍ତି କି ସେଗୁଡ଼ାକୁ ପଛରେ ପକେଇ ଆଜି
ନା, ନା। ମୁଁ ଭୁଲିଯାଏ ଏସବୁ। ଯିଏ ମତେ ମାନେ କିଛି ଜଣ ହେଟର୍ସ ଅଛନ୍ତି, ମତେ ଯାହା କହିଲେ ମୁଁ ଭୁଲିଯାଏ।
ଆପଣ ସେ କମେଣ୍ଟ, ଖରାପ କମେଣ୍ଟ ଗୁଡ଼ା ଆପଣଙ୍କୁ ଭଲ ଲାଗେ?
ଗୋଟେ ଗୋଟେ ଦିନ ଯଦି ମାନେ ଫୋନରେ ମତେ କିଏ ଶୋଧୁନଥିବେ, ମୁଁ କହିବି, କଣ ଆଜି କଣ ଏଠି ଫୋନ ଆସୁନି, ମତେ ଶୋଧା ଆସୁନି ମତେ, କଣ ହେଲା? ମାନେ ମୁଁ ଏମିତି ନିଜ ନିଜ ପଚାରେ। ସୁନୀଲ ବାବୁ ଯିଏ ବନ୍ଧୁ ଅଛନ୍ତି, ତାଙ୍କୁ ବି ପଚାରେ। ସବୁବେଳେ ମତେ ଫୋନ ଆସିବ, ଶୋଧିବେ ଲୋକ। ଯଦି 10ଟା କଲ୍ ଜାଗାରେ 2ଟା ଆସିଲେ, ମୁଁ କହିବି ଆଉ ଆସନ୍ତେ କି ଟିକେ ଶୋଧନ୍ତେ, ମୁଁ ଟିକେ କଥା କହୁଛି। ସେଇଟା ତ ମୋର ବି ଗୋଟେ ଭଲ ପାଇବା ଆଦତରେ ପରିଣତ ହେଇଯାଇଛି ସେ ଜିନିଷଟା। ଆଉ କଣ କରିବି? ମାନେ ଭଲ କଥା କହିଲେ ମତେ ରୁଚିବନି କି ମତେ ଗାଳି କଲେ ମୁଁ ମୋ ନିଜକୁ ମାନେ ଏକ୍ସପ୍ଲୋର କରିପାରିବି ଯେ ମୁଁ କେତେ ଖରାପ ବୋଲି ମୁଁ ଦୁନିଆ ଆଗରେ ପୁରା କରିପାରିବି। କିନ୍ତୁ ଆକ୍ଚୁଆଲି ଭିତର ଜିନିଷଟା ଜାଣିବାକୁ ହେଲେ ନିଶା ନିଶା ରାତି ନାଟକଟା ସିଓର ଦେଖିବା ପାଇଁ ପଡିବ ଭିତରକୁ ଗଲେ।
ଯେ ବିବାଦ ଘେର ଭିତରେ ଆପଣ ରହିକି ଓଡ଼ିଶାରେ ଚର୍ଚ୍ଚିତ ବିବାଦୀୟ ଅଭିନେତ୍ରୀ ଭାବରେ ଆଜି ଯୋଉ ମଞ୍ଚରେ ପହଞ୍ଚିଛନ୍ତି, ଯୋଉ ଶୀର୍ଷରେ ଅଛନ୍ତି, ଯେ ଆମେ ମାଙ୍କ ପାଖରେ, ତାରିଣୀଙ୍କ ପାଖରେ ପ୍ରାର୍ଥନା କରିବୁ ଆପଣଙ୍କ ପାର୍ଟି ଦୀର୍ଘ ଦିନ ପର୍ଯ୍ୟନ୍ତ ଏମିତି ଉତ୍ତରୋତ୍ତର ଉନ୍ନତି କରୁ।
Thank you so much.
Odisha ଦର୍ଶକମାନଙ୍କୁ କହିବୁ, ଯେଉଁମାନେ ଖରାପ କମେଣ୍ଟ ଆପଣଙ୍କୁ କରୁଥିଲେ, ସେମାନଙ୍କୁ ମଧ୍ୟ ଆମ ଚ୍ୟାନେଲ ମାଧ୍ୟମରେ ଆମେ କହିବୁ ଯେ ବିଗତ ଦିନରେ ନିଶା ମହାରଣା କ'ଣ ଥିଲେ, ଏବେ ଆଜି ନିଶା ମହାରଣା ନୂଆ ରୂପରେ ଆପଣଙ୍କ ପାଖକୁ ଆସୁଛନ୍ତି। ତେଣୁକରି ଆମେ ଭଗବାନଙ୍କୁ ପ୍ରାର୍ଥନା କରିବୁ ଯେ ଆପଣଙ୍କ ଯାତ୍ରା ପ୍ରତି ଏମିତି ଉନ୍ନତି। ଜୟ ଜଗନ୍ନାଥ, ଜୟ ମାତା।
ଜୟ ମାତା।